ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା କୋଠାର ଧାମନଗର ମୁଖ୍ୟ ରାସ୍ତାର ଗୁମୁଗଡ଼ ବାବାଜୀ ମଠ ନିକଟରେ ରାତି ପ୍ରାୟ 2 ଘଟିକା ସମୟରେ OR 05 AD 1998 number ଥିବା ଏକ ପିକଅପ୍ ଭ୍ୟାନ୍ ଷଣ୍ଢ ଓ ଗୋରୁଗାଈମାନଙ୍କୁ ଚୋରି କରିବାକୁ ଆସିଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ଏକ କୃଷ୍ଣଚୂଡ଼ା ଗଛକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ଜୋରରେ ଶବ୍ଦ ଶୁଣି ଦୌଡ଼ି ଘଟଣାସ୍ଥଳରେ ପହଞ୍ଚିବା ବେଳେ ସେଠାରୁ ଡ୍ରାଇଭର ସହିତ ଅନ୍ୟ 2 ଜଣ ଦୌଡ଼ିକି ପଳାଇଥିଲେ। ସେଠାରେ ମାତ୍ର ଜଣେ ଲୋକ ଥିବାବେଳେ OD 22 J 4569 number ଥିବା ଏକ ବୋଲେରୋ ଆସି ସେ ଲୋକକୁ ନେଇଯାଉଥିବାକୁ ପ୍ରୟାସ କରୁଥିବା ଦେଖି ସ୍ଥାନୀୟ ଲୋକମାନେ 2 ଜଣଙ୍କୁ ଧରି ପଚରାଉଚୁରା କରିବାର ଜଣାପଡ଼ିଲା ଯେ ସେମାନେ ଷଣ୍ଢ ଓ ଗୋରୁ ଚରାଇବାକୁ ଆସିଥିଲେ ଏବଂ ପୂର୍ବରୁ 2-3 ଥର ସେମାନେ ଏ ଅଞ୍ଚଳରୁ ଷଣ୍ଢ ଉଠାଇ ନେଇଛନ୍ତି ବୋଲି ମାନିଛନ୍ତି। ସେମାନେ ପ୍ରତି ଟ୍ରିପ୍ରେ ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ଲାଭ କରନ୍ତି ବୋଲି କହିଥିଲେ। ଏହି 2 ଜଣଙ୍କ ମଧ୍ୟରୁ ଜଣେ ଜଳେଶ୍ୱର ଶେଖ ଅହମ୍ମଦ ଓ ଅନ୍ୟ ଜଣେ ହେଲେ ଭଦ୍ରକ ଗୁଜିଦରଡ଼ା ଅଞ୍ଚଳର ସାକିର ମହମ୍ମଦଙ୍କ ପୁଅ ବିନ୍ ମହମ୍ମଦ ଖାଁ। ଏମାନେ ପେସାଦାର ଷେଣ୍ଢ ଚୋର ବୋଲି ମାନିଥିବା ବେଳେ ଏମାନଙ୍କର ଅପରାଧର ତାଲିକା ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବ୍ୟାପିଛି ବୋଲି ଜଣାପଡ଼ିଛି। ପରେ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି 2ଟି ଗାଡ଼ି ଜବତ କରିବା ସହିତ 2 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।